ଇରେ, ନଡ଼ିଆ ପଡ଼ିଲା। ଆଚ୍ଛା, ଏ ନଡ଼ିଆଟାକୁ ତ ଛଡ଼େଇକିରି ଇଚ୍ଛା ନେଲେ ସେ ମୋ ସାଙ୍ଗରେ ଭାଗିଦାରୀ ହେବ। ଏ ନଡ଼ିଆଟାକୁ ମୁଁ ଏଇଠି କାମ ଖତମ କରିବି। ହଁ, ଆଚ୍ଛା, ହଉ। ଇରେ, ଏ ନଡ଼ିଆ ନା ଆଉ କ'ଣ ବା? ଲୁ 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 ଲୁ। ଇରେ, ଏ ନଡ଼ିଆକୁ ହାଣିଲି, ଏ ନଡ଼ିଆରେ କାହିଁ କିଛି ନାହିଁ। ଇରେ, ଇଏ କି ନଡ଼ିଆ ବା? ନା କ'ଣ କିଏ କଲା ବା, ଗୁଣିଗାରେଡ଼ି କଲା ବା, ନା କ'ଣ ଭୂତଖିଆ ନଡ଼ିଆ ନା କ'ଣ ଇଏ? ଇଲୋ ବୋପାଲୋ, ଏ ନଡ଼ିଆକୁ ଧରିବା କଥା ନୁହଁ। ମୋର ହାଣି ଜାଟ ଜାଟ କିନା। ଇଲୋ ବୋପା, ଆଉ ଗୋଟା ନଡ଼ିଆ ଆଇଲାଣି।
ଭଣେ ଗୋବିନ୍ଦ ବୋଲଇ ବଚନ କିବା କୁହ ହେ ଦୂତିକା ଜୀବନ ଯେହ୍ନେ ରାଧିକା ପୁଛନ୍ତି କାହ୍ନୁକୁ କେହ୍ନେ କିଣିନେ ଲ ଆମ ମନକୁ। କ'ଣ କହୁଛ ଇରେ? କଥାରେ କହୁନା, କ'ଣ ହେଇଛି କ'ଣ? ହେ ନନା, ନନା, ଏ ନନା, କ'ଣ ହେଇଛି?
ଇରେ ନନା, ଇରେ କହନା, ଇରେ ମୁଁ କହୁନି, ଏ ବାଡ଼ିରେ କିଏ ଗୋଟା ଭୂତ ଅଛି।
କୋଉ ବାଡ଼ିରେ?
ଏ ମଠ ବାଡ଼ିରେ। ମୁଁ ଯାଇଥିଲି କାଠ ଆଣିବାକୁ, କାଠ ଆଣୁଥିଲି ଆଣୁଥିଲି, ଗୋଟା ନଡ଼ିଆ ପଇଲା। ସେ ନଡ଼ିଆ ଏଡ଼େ ବଡ଼ ନଡ଼ିଆ, ମୁଁ ସେ ନଡ଼ିଆକୁ ଦିଫଡ଼ା କରିଛି। ନଡ଼ିଆ ନନା, ସେ ନଡ଼ିଆ ଭିତରେ କିଛି ନାହିଁ।
ସଉଠୁ
ପଡ଼ିଛି ଯାହା ତ ଯଦି ବିଶ୍ୱାସ କରୁନୁ।
ଯୋଉଠି ନଡ଼ିଆ ଭିତରେ କିଛି ନାହିଁ, ସେଇଠି ଭୂତ ଅଛି।
ଇରେ ନନା, ସାଙ୍ଗେ ସାଙ୍ଗେ ଆଉ ଚୋଟେ ମାରିଛି, ଆଉ ଗୋଟା ନଡ଼ିଆ ପଇଲା, ତାକୁ ବି ପକେଇଲି ଫାଡ଼େ, ତା ଦେହରେ ବି କିଛି ନାହିଁ।
ତମ ବୁଦ୍ଧିରେ ନନା ଭୂତ ପ୍ରେତ ପ୍ରେତାତ୍ମା ଗୁଣିଆ ଡାହାଣୀ ଏ ସବୁ ଚିନ୍ତାଧାରା ଏଇ ଗୋବର ଯାକ ଏଇ
ତମେ ନନା ବିଶ୍ୱାସ କରିବୁନି, ଆଇଲ ମୋ ସାଙ୍ଗରେ।
ନା, ମୁଁ ଆଉ ଯିବି ନାହିଁ, ମୁଁ ବେଳ ନଷ୍ଟ କରିପାରିବିନି, ଚୁପଚାପ ବସ। ଇରେ ନନା, ବେଳେବେଳେ ଗଛ ମୂଳରେ ବୃକ୍ଷ ବଢ଼ିବା ପାଇଁ ଯେଉଁ ଜାତୀୟ ଖାଦ୍ୟ ପଦାର୍ଥ ଭୂମିରୁ ସେ ଗ୍ରହଣ କରେ, ଗୋଟେ ଗୋଟେ ଭୂମିରେ ସେଇଟା କମ୍ ଥାଏ, କିମ୍ବା ଗୋଟେ ଗୋଟେ ଭୂମି ଯେଉଁ ଯେଉଁ ଜୀବସାର ଗ୍ରହଣ କରିବା କଥା ତାହା ବୃକ୍ଷକୁ ଯୋଗେଇ ପାରନ୍ତିନି କି ବୃକ୍ଷ ଠିକ୍ସେ ଗ୍ରହଣ କରିପାରେ ନା। ଗାଁରେ ଦେଖିନ କହନ୍ତି ଭୂତ ଖିଆ ନଡ଼ିଆ?
ହଁ ହଁ।
ନଡ଼ିଆ କ'ଣ ଭୂତ ଖାଏ?
କିଛି ନଥାଏ ତା।
ହଁ, ଅନେକ ସମୟରେ ନଡ଼ିଆ ଛୋଟ ହେଲା ବେଳେ ଗୁଣ୍ଡୁଚି ଫୁଣ୍ଡୁଚି ଆଦି ଯେଉଁ ଯେଉଁ ମୂଷା ସବୁ ଉପରେ ରହନ୍ତି, ସେମାନେ ମଧ୍ୟ ନଡ଼ିଆରେ କ୍ଷତି କରିଦିଅନ୍ତି। ତ ଭୂତ କଥା କହିବାରୁ ମୋର ଗୋଟେ କଥା ମନେ ପଡ଼ୁଛି।
ହଁ, କ'ଣ କହୁନା?
ଗୋଟେ ରାଜ୍ୟରେ ଜଣେ ରଜା ଥିଲେ, ତାଙ୍କର ରାଣୀ ଥିଲେ, ଆଉ ତାଙ୍କର ଏକମାତ୍ର ପୁଅ ଥିଲା। ରଜାଙ୍କର ସ୍ୱପ୍ନ ଥିଲା ତାଙ୍କ ପୁଅକୁ ବାହା ହେବ କିଏ ନା ଦୁନିଆରେ ଯିଏ ସବୁଠୁ ସୁନ୍ଦରୀ ଝିଅ। ରଜା ସବୁବେଳେ ପୁଅକୁ ପଚାରନ୍ତି, ପୁଅରେ ଅମୁକ ରାଜ୍ୟରେ ସ୍ୱୟଂବର ହେଉଛି, ଯା ବାହା ହେଇକି ଆସିବୁ। ପୁଅ ଯାଏ ନା। ପୁଣି ମା କହେ, ପୁଅ ଯା ଝିଅ ଦେଖିକି ଆସିବୁ। ପୁଅ ଯାଏ ନା। ଦିନେ ବାପା ମା ଶୋଇଲା ବେଳେ ପରସ୍ପର କଥାବାର୍ତ୍ତା ହେଲେ। ବାପା କହିଲେ, ହେଇଟି ଆମ ପୁଅ ସିଏ, ଆମେ ତାକୁ ବାହାଘରର କଥା ଏତେ ଥର କହିଲୁଣି, ତଥାପି ଆମ ପୁଅ ରାଜି ହେଉନାହିଁ କେଉଁଠି ଝିଅ ଦେଖିବାକୁ। ଟିକେ ପଚାରି ବୁଝିବ, ପୁଅଟା ସନ୍ନ୍ୟାସ ନେଇଯିବ କି? ତା ଚାଲିଚଳନ ମୋତେ କାହିଁ ଠିକ୍ ଲାଗୁନି। ନନା, ବାପ ମା ପୁଅ ପାଖରେ ରହିବ, ଖାଇବାକୁ ପାଇବନି, ଦେଖିପାରିବେ, କିନ୍ତୁ ପୁଅ ସାରା ଜୀବନ ଗାଁରେ ରହିବନି, ପାଖରେ ରହିବନି, ଇଏ ଦୁଃଖ ବାପା ମା ଦେଖିପାରିବେନି। ସେ ଲୋକ କଥା ଶୁଣୁନ, ଗାଁରେ ଭାଗବତ ଶୁଣୁଥିଲେ ଗାଁ ଲୋକ ଯାକ, ପଛରେ ବାପ ପୁଅ ବସିଛନ୍ତି। ବାପ ସବୁଦିନ ପୁଅକୁ ଆଣିକି ଆସିବ, ଏଇ ସାଙ୍ଗଙ୍କ ସହିତ ଖେଳୁଛୁ କ'ଣ, ଆ ଭାଗବତ ଶୁଣିବୁ।
ଭାଗବତ ଶୁଣିବୁ,
ଯେଉଁଦିନ ଜନ୍ମ ହଉ ହଉ ଶୁକ ବ୍ୟାସଙ୍କୁ ଛାଡ଼ିକି ପଳେଇଲେ, ସେଇଦିନ ବାପା କହିଲେ ଆଉ ଭାଗବତ ଶୁଣିବା ଦରକାର ନାହିଁ, ଚାଲ ଆମେ ଦି ଜଣ ପଳେଇବା। ନା କାହିଁ ଶୁଣିବନି? ନା ନାଇଁ, ଆଜି ଆଉ ଶୁଣିବାନି। ନା ତମେ କହିଛ ସବୁ ଶୁଣିବି, ମୁଁ କାମରେ ଲଗେଇବି। ନା ହେ ଇଏ ମିଛ, ଚାଲ ଯିବା ଚାଲ। ତା ପରଦିନ ସଞ୍ଜ ବାପ ପୁଅକୁ ଆଣି ଆସିଛି। ଗୋସେଇଁ ପଚାରିଲେ, ଆଜ୍ଞା ସବୁଦିନ ତ ବାପ ପୁଅ ସାଙ୍ଗ ହେଇକି ଆସ, ଆଜି କ'ଣ ଏକା?
ନା ସବୁଦିନ ଆସୁଥିଲୁ, ଯାହା ଶୁଣୁଥିଲୁ ଆମେ କାମରେ ଲଗାଉଥିଲୁ। ଆଜି ଯେତେବେଳେ ମୁଁ ଆସିକି ଏଇଠି ଶୁଣୁଛି ପୁଅ ଜନ୍ମ ହଉ ହଉ ବାପାଙ୍କୁ ଛାଡ଼ି ପଳେଇବ, ଯଦି ଇଏ ଟୋକା ମୋତେ ଛାଡ଼ିକି ପଳେଇବ ମୋତେ ପୋଷିବ କିଏ?
ହଁ,
ଖାଇବାକୁ ଦବ କିଏ? ବୁଢ଼ା ହେଲେ ଯେଉଁ ପାନ ଦୁତୁକା ଅଭ୍ୟାସ ଅଛି, ଆଉ ମୋତେ ଆଣି ଯାଚିବ କିଏ? ଅତଏବ ମଣିଷ ଭାରି ସ୍ୱାର୍ଥପର, ଧର୍ମକୁ ତା ସ୍ୱାର୍ଥ ପାଇଁ ନିୟୋଜିତ କରେ। କିନ୍ତୁ ପୁଅ ସନ୍ନ୍ୟାସ ନେବ ଯେତେବେଳେ, ଇଏ ତ ଧର୍ମର କଥା। କୋଟିଏ ପୁଅ ରାଜା ହୁଅନ୍ତି 33 କୋଟି ଦେବତାଙ୍କ ଆଶୀର୍ବାଦ ଥିଲେ, ବୁଝିଲ?
ହୁଁ
ଗୋଟିଏ ପୁଅ ସାଧୁ ହୁଏ 33,000 କୋଟି ଦେବତାଙ୍କର ଆଶୀର୍ବାଦ ଥିଲେ। ବାପା ଦିନେ ଡାକିଲେ ସଞ୍ଜବେଳେ ପୁଅକୁ, ମାଛି ଅନ୍ଧାରୁଆ ହେଇଛି, ପୁଅକୁ ଡାକିଲେ, କହିଲେ ପୁଅ ଆସିବୁ, ତୋର ମୋର କଥା ଅଛି। ପୁଅ ଆସିକି ପହଞ୍ଚିଲା। ବାପା ପଚାରିଲେ, ଏତେ ଜାଗାରେ ହେଉଛି ସ୍ୱୟଂବର, ତୋଠୁ ଅସୁନ୍ଦର ରାଜପୁତ୍ରମାନେ ଯାଉଛନ୍ତି, ସାଙ୍ଗରେ କନ୍ୟା ଆଣିକି ଆସୁଛନ୍ତି, ତୁ କାହିଁକି ଯାଉନୁ? ପୁଅ କହିଲା, ବାପା ମୁଁ ଯିବି ନାହିଁ। ନା କାରଣ? ବାହା ହବୁ ନାହିଁ? ନା ନାଇଁ ତ, ମୁଁ ବାହା ହେବାକୁ ମନା କରିନାହିଁ। ସନ୍ନ୍ୟାସ ନେବୁ? ନା ନାଇଁ, ମୁଁ ତ ସନ୍ନ୍ୟାସ ନେବାକୁ ମନ କରିନାହିଁ। ନା ତାହେଲେ କାହିଁକି ଯିବୁ ନାହିଁ?
ହୁଁ
ନା ବାପା, ଗୋଟେ ଅଜଣା ଝିଅ ସ୍ୱୟଂବରରେ ଯିଏ ଯାଏ ଦେଖିବାକୁ, ଗୋଟେ ଝିଅର ରୂପକୁ ଦେଖେ, ଗୋଟେ ରୂପକୁ ବାହା ହେଇକି ମୁଁ ଘରକୁ ନେଇ ଆସିବି, ତା ଗୁଣ କ'ଣ କେମିତି ମୁଁ ଜାଣିଛି କି?
ହୁଁ
ବାପା କହିଲେ ନା। ନା ମୋ ପ୍ରାଣଠୁ ଅଧିକ ମୋ ମା, ଯଦି ସେଇ ଝିଅ ଯାହାକୁ ମୁଁ ବାହା ହେଇକି ଘରକୁ ଆଣିଲି ସିଏ ମୋ ମାଆକୁ କଷ୍ଟ ଦିଏ, ମୋ ଛାତି ସହିବ କି? ବାପା କହିଲେ ନା। ନା ଯଦି ତମ କଥାରେ ଅମାନ୍ୟ ହୁଏ ତମ ଦେହ ସହିବ କି? ବାପା କହିଲେ ନା। କହିଲେ ଆରେ ହେଇ, ଏଇଥିପାଇଁ ତୁ ବାହା ହେବାକୁ ରାଜି ହଉନାହୁଁ, କାଳେ ଆମକୁ କିଏ କଷ୍ଟ ଦବ।
ହଁ
ଆଚ୍ଛା ଗୋଟେ କାମ କର, କାଲିଠୁ ସ୍ୱୟଂବର ଫୟମ୍ବର କୁଆଡ଼େ ଯିବାନି, ରଥ ଧରିବା, ତୋ ବାପା ତୋ ବୋଉ ମୁଁ ମାନେ ମହାରାଜା ମହାରାଣୀ ଆଉ ରାଜପୁତ୍ର ସାଙ୍ଗ ହେଇକି ବାହାରିବେ କୁଆଡ଼େ? କନ୍ୟାର ସନ୍ଧାନରେ। ତିନି ଜଣ ଯାକ ବାହାରିଲେ। ଇଏ କଥାଟା ରାଇଜ ଯାକ ଜଣା ପଡ଼ିଗଲା ଯେ ଯେଉଁ ତିନି ଜଣ ଯାକ ବୁଲୁଛନ୍ତି ଗୋଟେ ବୋହୂ ଆଣିବେ ବୋଲି ବୁଲୁଛନ୍ତି। ନା କାହିଁକି? ନା କେମିତିଆ ବୋହୂ ଆଣିବେ? ନା ଯାହା ଯିଏ ଦେଖିବାକୁ ସବୁଠୁ ଭଲ ହେଇଥିବ, ଯାହା ଗୁଣ ସବୁଠୁ ଭଲ ହେଇଥିବ, ଯାହା ଭିତରେ ଧର୍ମ ଜ୍ଞାନ ଥିବ, ଶାସ୍ତ୍ର ଜ୍ଞାନ ଥିବ, ସେମିତିଆ ଗୋଟେ ବୋହୂ ଆସିବେ। ଏ କଥା ଶୁଣିକି ରାଇଜ ଯାକର ଝିଅ ଯାକ ସବୁ ଭଲ ଭଲ ଭାବରେ ସଜେଇ ହେଇଗଲେ। ହାତରେ ଧୂପ ଥାଳି ଦୀପ ଥାଳି ଧଇଲେ। ତାଙ୍କ ବାପା ମା ମାନେ ଶିଖେଇ ଦେଲେ, କହିଲେ ପୁଅକୁ ଆଗେ ନମସ୍କାର କରିବ, ତାପରେ ବାପା ମାଆଙ୍କୁ ସାଷ୍ଟାଙ୍ଗ ମୁଣ୍ଡିଆ ମାରିବ, ତାଙ୍କ ମୁହଁକୁ ଚାହିଁ କଥାବାର୍ତ୍ତା କରିବନି, ଲାଜେଇକି କଥାବାର୍ତ୍ତା କରିବ, ବଡ଼ ପାଟିରେ ହସିବନି।
ହୁଁ
ଯେ ଗରିବ ଝିଅ ହେଲେ ବି ରଜା ଘର ବୋହୂ ହେଇଯିବ, ଆଉ ଏମିତି ସୁଯୋଗ ମିଳିବନି।
ମିଳିବନି।
ବାଟରେ ଶହ ଶହ ଝିଅଙ୍କ ସହିତ ମିଶିକି ଗଲେ।
ହୁଁ
ରାଜା କହିଲେ, ହେଇ ତୁ ତ 100 ଝିଅଙ୍କ ରୂପ ଦେଖିଲୁ, 100 ଝିଅଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଆଧରୁ କିଏ କାହାକୁ ତୁ ବାହା ହବୁ ତ କହିଲୁନି।
ହୁଁ
ପୁଅ କହିଲା, ବାପା ମୁଁ ଯାହାକୁ ଦେଖୁଛି ସବୁ ଭଲ, ମୁଁ କ'ଣ ଆଉ ସମସ୍ତଙ୍କୁ ବାହା ହେବି?
ହୁଁ
ନା ନା ବାପା, ମୋ ମନରେ ସନ୍ଦେହ ହେଉଛି। ନା କ'ଣ? ନା ପ୍ରକୃତରେ ଇଏ ସବୁ ଅସଲି ହେଇଥିବେ, ନହେଲେ ଇଏ ସବୁ ନକଲି ହେଇଥିବେ।
ନକଲି ହେଇଥିବେ, ରୂପ ବଦଳେଇଥିବେ।
ବାପା କହିଲେ, ଆରେ ସତ କଥା ତ, ତାହେଲେ ଆମେ ପ୍ରକୃତରେ କିଏ କେମିତି ଜାଣିବା? ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁ କହିଲେ, ଶୁଣ, ପ୍ରକୃତ ଭଲ ଝିଅ ସିଏ ଯିଏ ଚାଲିଲେ ତା ଚାଲିରେ ପଦ୍ମ ଫୁଟୁଥିବ, ଯିଏ ହସିଲେ ତା ହସରୁ ମୋତି ଝରୁଥିବ, ଯାହାକୁ ଚାହିଁଦେଲେ ତମେ ଆଖି ଆଉ ଫେରେଇ ପାରିବନି, ଯିଏ କଥା କହିଲେ କୋଇଲି ବି ତା ସ୍ୱର ଶୁଣି ତା ସହିତ ଲଢ଼ିବା ପାଇଁ ହାରିଯିବ ଆଉ ଲାଜରେ ଆତ୍ମହତ୍ୟା କରିଦେବ, ସେମିତିକା ଝିଅ ହେଉଛନ୍ତି ପ୍ରକୃତ ତମ ସ୍ତ୍ରୀ ହବାର ଯୋଗ୍ୟ।
ହଁ, ମଉଜ।
ଏତେ ସର୍ତ୍ତ କରିଦେଲେ ସାଧୁ। ରଜା ପୁଅ ଖୋଜିଲେ, ଏମିତି ଝିଅ କ'ଣ ସତରେ ଦୁନିଆରେ ଅଛନ୍ତି ଆଜ୍ଞା, ନା ମିଳିଯିବେ ସହଜରେ?
ନା କଥା କ'ଣ ଜାଣିଛ?
କ'ଣ ନନା?
ଆହା, ଦୁନିଆରେ ରହିଛନ୍ତି ଅନେକ ଅସଲି, ଅସଲି ଭିତରେ ପୁଣି ଅଛି ତ ନକଲି।
ଆହା,
ଅସଲି ନକଲି ନନା କେମିତି ଚିହ୍ନିବୁ? ବାକି ଯାହା ଗପ ରହିଲା ଜଲ୍ଦି କହିବୁ।
ହଁ ନନା, ସେଇଆ ହେଉଛି କଥା।
ହଁ
ଏ କଥା ବି ରାଇଜରେ ହାଲା ହେଇଗଲା।
ରାଜପୁତ୍ର କାହିଁକି କାହାକୁ ପସନ୍ଦ କଲେ ନାହିଁ ନା, ଆ ଭିତରେ କିଏ ଅସଲି କିଏ ନକଲି ସିଏ ଜାଣିପାରୁନାହାନ୍ତି। ଆଉ ସିଏ ଖୋଜୁଛନ୍ତି ସେମିତି ଝିଅ ଯେ ଚାଲିଲେ ପଦ୍ମ ଫୁଟୁଥିବ। ଯେମିତି ଏକଥା ଜଣା ପଇଲା, ଲୋକ ସବୁ ଗାଁ ଗଣ୍ଡାରେ ଯେତେ ପଦ୍ମ ପୋଖରୀ ଥିଲା ଯାଇ ତୋଳି ତାଳି ଆଣି ସମସ୍ତଙ୍କ ଘର ଆଗରେ ଏମିତି ଗୋଟିଏ ଗୋଟିଏ ଥୋଇଦେଲେ। ଯେତେବେଳେ ରାଜା ପଚାରିଲେ, ଇଏ ପଦ୍ମ କ'ଣ ମାଟିରେ ଫୁଟିଛି? ନା ଆଜ୍ଞା, ପଦ୍ମ କ'ଣ ଫୁଟିଥିଲା କି, ମୋ ଝିଅ ଏଇ ଗୋଟେ ଘରକୁ ଗଲା ତ ଏଇଟା ଫୁଟିଛି, ପୁଣି କିଛି ବାଟ ଆଗକୁ ଗଲେ,
ଫୁଟି ଯାଇଛି। ସେଇଆ
ରାଜକୁମାର ଦେଖିଲେ ଗୋଟେ ବିଲ ଆଡ଼କୁ ପଦ୍ମ ଫୁଟି ଫୁଟିକି ଯାଇଛି। ଇଏ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ଇଏ ବିଲରେ ତ ପଦ୍ମ ଫୁଟିବା କଥା ନୁହଁ, ପୋଖରୀରେ ଫୁଟିବା କଥା, କାହିଁ ଫୁଟିଛି? ଚଷା ଉଠି ପଡ଼ି କହିଲେ, ଆଜ୍ଞା ସାବନା ରଙ୍ଗର ଝିଅଟା ମୋର ସକାଳୁ ଉଠି ଏଇ ବାଡ଼ି ଆଡ଼କୁ ଯାଇଛି ଆଜ୍ଞା, ବିଲ ଆଡ଼କୁ ଏଇ ପଦ୍ମ ଯାକ ଫୁଟି ଯାଇଛି।
ଫୁଟି ଫୁଟିକା ଯାଇଛି।
ରାଜପୁତ୍ର ଚାହିଁଲେ ରାଜାଙ୍କ ମୁହଁକୁ, ରାଜା ଚାହିଁଲେ ରାଜପୁତ୍ରଙ୍କ ମୁହଁକୁ। କହିଲେ, ହେଇ
କ'ଣ ବାଛିବୁ ଆଧରୁ ତୁ?
କ'ଣ ସବୁ ଫୁଟିଗଲା? ରାଜା କହିଲେ, ଏଇ ପଦ୍ମ ଫୁଟି ଥିଲା ଇଏ ସବୁ କହୁଛନ୍ତି, ଯାହାର ପଦ୍ମ ଫୁଟିବ ସିଏ ଆମ ବୋହୂ ହବ।
ହଁ,
ଯିଏ ଚାଲୁଥିବ ଆମେ ଦେଖୁଥବା, ପାଦ କାଢୁ କାଢୁ ପଦ୍ମ ଫୁଟୁଥିବ।
ଦେଖିବା ଯୋଉଠି ସେଇଠି। ହଁ,
ଏମିତି ହେଲେ ଆଉ କେହି ପାରିବେ ନାହିଁ, ବୁଝିଲ ନନା? ଏତିକି ବେଳେ ଗୋଟେ ଯାଦୁଗର ପାଖରେ ଖବର ପହଞ୍ଚିଲା। ଯାଦୁଗର ଗୋଟେ ବେତାଳୁଣିକି ପୋଷିଥିଲା, ଚିରୁଗୁଣିକି, ଡାହାଣିକି। ତାକୁ ଶିଖେଇଲା, ତୁ ଗୋଟେ ସୁନ୍ଦରୀ ରୂପ ଧାରଣ କର ଏବଂ ମୁଁ ତତେ ଏମିତି ବିଦ୍ୟା ଦେଇ ଦଉଛି ତୋର ପଦ୍ମ ଫୁଟିବ।
ତୁ ଚାଲୁ ଚାଲୁ ଫୁଟି ଫୁଟିକା ଯାଉଥିବ,
ରାଇଜରେ ତ କାହାର ଫୁଟିବନି, ଏକା ତୋର ଫୁଟିବ। ଆଉ ଯେତେବେଳେ ରାଜା ଡେଙ୍ଗୁରା ପିଟି ଦେଲେ, ପ୍ରକୃତରେ ଏମାନେ କେହି ବୋହୂ ନୁହଁ, ଯିଏ ଚାଲିଲେ ପଦ୍ମ ଫୁଟିବ ସିଏ ହବ ମୋ ବୋହୂ।
ବାସ୍। ସେ ହେଉଛି ଆମ ବୋହୂ।
ବେତାଳୁଣୀ ଯାଇକି ହାଜର ହେଇଗଲା। ସୁନ୍ଦର ନାରୀ ବେଶ, ସୂର୍ଯ୍ୟ ସମ ଗୌର ରଙ୍ଗ, ଆଖିରେ ଲାଜ, ସୁନ୍ଦର ଭ୍ରୁଲତା, ବୁଝିଲ, ଲଳିତ ଶବ୍ଦାବଳୀ, ମିଠା ମିଠା କଥା କହୁଛି, ହଂସିନୀ ପରି ଚାଲୁଛି।
ଚାଲି
ରାଜପୁତ୍ର ଦେଖୁଛନ୍ତି, ସେ ଯୋଉଠୁ ତଳିପା କାଢ଼ି ଦଉଛି ସେଇଠି ପଦ୍ମ ଫୁଟି ଯାଉଛି। ପଦ୍ମ ଫୁଟୁ ଫୁଟୁ ଭ୍ରମର ଆସି ବସି ଯାଉଛି।
ବସି ଯାଉଛି,
ସମସ୍ତେ ତାଳି ମାରିଲେ। ରଜା କହିଲେ, ଏଇ ହବ ମୋ ବୋହୂ, ବୁଝିଲ। ରାଣୀ ଖୁସି ହେଇଗଲେ।
ବୋହୂ ମିଳିଗଲା।
ବିବାହର ବିଶାଳ ଆୟୋଜନ ହେଇଗଲା। ବେତାଳୁଣୀ ଦୌଡ଼ିଲା ଯାଦୁଗର ପାଖକୁ, କହିଲା, ଏଇ ପାଦରେ ସିନା ପଦ୍ମ ଫୁଟେଇ ଦେଲୁ, କହିଦେଲୁ ଯେ ପ୍ରମାଣ କରିଦେଲୁ ତାଙ୍କ ଆଗରେ ମୁଁ ହେଉଛି ସେଇ ଝିଅ, ମୁଁ ତ ଅସଲରେ ଅସୁରୁଣୀ, ମୁଁ ସେ ଘରକୁ ଗଲେ କ'ଣ କରିବି? ନା ଶୁଣୁ, ସେ ଘରକୁ ଗଲେ ତୋର କାମ ହେଲା ତୋ ସ୍ୱାମୀକି ମନେଇକି ରଖିବୁ। କେହି ନଥିଲା ବେଳେ ଘରେ ଆଗେ ଶାଶୁକୁ ଖାଇବୁ, ତାପରେ ଶ୍ୱଶୁରକୁ ଖାଇବୁ, ଏବଂ ଶେଷରେ ଘରେ ଯେଉଁ ଜିନିଷପଟା ଅଛି ତାକୁ ଧରିକି ମୋ ପାଖକୁ ଯେଉଁଦିନ ପଠେଇଦେବୁ ରଥରେ, ସ୍ୱାମୀକି ଖାଇଦେଇ ସେଇ ରଥରେ ପଳେଇ ଆସିବୁ। ଅସୁରୁଣୀ କହିଲା, ହଉ ଠିକ୍ ଅଛି। ବାହାଘର ସରିଛି। ସକାଳକୁ ରାଜପୁତ୍ର ଦେଖିଲା ବେଳୁ ଅସୁରୁଣୀ ବିଛଣାରେ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସିଆଡ଼ୁ ତା ମା ଆସିକି କହିଲେ, ତୋ ବାପାଙ୍କୁ ମୋଡ଼ୁଛି। ହେଲା, ଟୋକା କହିଲା, ଆହା, ସାଧୁ ଯାହା କହିଥିଲେ ସତ ହେଇଛି, ପାଇଲି, ଇଏ ହେଉଛି ମୋର ପ୍ରକୃତରେ ବୋହୂ, ଆଠୁ ଭଲ ବୋହୂ ଆଉ ଦୁନିଆରେ କେହି ନାହିଁ।
ଭଲ ବୋହୂ, ଭଲ ବୋହୂଟି ପାଇଲି। ଆଉ
10ଟା 11ଟା ବେଳେ ଗାଧେଇକି ଆସିଲା ବେଳୁ ରାଜପୁତ୍ର ଜିନିଷପଟା ଥୁଆ ହେଇଛି। କହିଲେ, ଆହା କି ସୁଆଦ, ମୋ ମା ହାତ ସୁଆଦ ଭଳି ଆଉ ସୁଆଦ ନାହିଁ।
ନା,
ରାଣୀ କହିଲେ, ମୋତେ କ'ଣ ଆଉ ରାଣୀ ଅନ୍ତପୁରରେ ରୋଷେଇ କରେଇ ଦେଉଛି ତୋ ସ୍ତ୍ରୀ?
ହଁ, ତୋରି ସ୍ତ୍ରୀ।
ସକାଳ ହେଲେ ସିଏ ରୋଷେଇ କରୁଛି।
ହଁ
ଏମିତିଆ ବୋହୂ କୋଟିଏ ମିଳନ୍ତି।
ହଁ,
ଏତିକି ବେଳେ କ'ଣ ହେଇଛି, ସାଧୁ ଗୋଟା ଝିଅକୁ ଧରି ଆସି ପହଞ୍ଚିଲେ। ରାଜପୁତ୍ର ଦେଖୁଛି ସାଧୁ ଯେଉଁ ଝିଅକୁ ଧରିକି ଆଣିଛନ୍ତି ସିଏ ବି ଚାଲିଲେ ପଦ୍ମ ଫୁଟୁଛି। ରାଜପୁତ୍ର ପଚାରିଲେ ସାଧୁଙ୍କୁ, କହିଲେ, ସାଧୁ ମହାତ୍ମା ପ୍ରଣାମ, ମୋର ବାହାଘର ସରିଯାଇଛି। ନା ତୁ କାହାକୁ ବାହା ହେଲୁ?
ନା ପଦ୍ମ ଫୁଟୁଥିଲା, ପଦ୍ମ ଫୁଟୁଥିଲା,
ନା ଏୟାକୁ ବାହା ହେଇଛି ଯାହାର ପଦ୍ମ ଫୁଟୁଛି। ନା ଫୁଟେଇଲୁ। ଡାକିଲା ସ୍ତ୍ରୀକି, କହିଲା ତୁ ଚାଲେ ସାଧୁ ଦେଖିବେ। ସ୍ତ୍ରୀ ଚାଲିଲା ବେଳୁ ପଦ୍ମ ଫୁଟୁଛି, ସାଧୁ ଆଁ କରିକି ଚାହିଁଲେ। ଏ ଝିଅକୁ କହିଲେ ତୁ ଚାଲେ, ଇଏ ବି ଚାଲିଲା ବେଳୁ ପଦ୍ମ ଫୁଟୁଛି।
ପଦ୍ମ କାହାକୁ ଅସଲି?
ସ୍ତ୍ରୀ କି କହିଲେ ତୁ ଟିକେ ବଡ଼ ପାଟିରେ କୁହୁ କହିଲୁ। ସ୍ତ୍ରୀ କହିଲା କୁହୁ, ଗଛରୁ ଗୋଟା କୋଇଲି ଗଳି ପଇଲା ଲାଜରେ। ଆକୁ କହିଲେ ତୁ କହିଲୁ କୁହୁ, ଗଛରୁ ଗୋଟା କୋଇଲି ଗଳି ପଡ଼ିଲା।
ଆକୁ କହିଲା ହସ, ହସରୁ ମୁକ୍ତା ଝରି ପଇଲା।
ଏତିକି ସମୟରେ ସାଧୁ କହିଲେ ଶୁଣୁ, ମୁଁ ଧ୍ୟାନ ବଳରେ ଜାଣିପାରୁଛି ଏ ଦି ଜଣଙ୍କ ସ୍ତ୍ରୀ ଭିତରୁ କିଏ ଗୋଟା ନକଲି। ମୁଁ ନକଲି ଆଣିଛି, ନହେଲେ ତୁ ନକଲି ଆଣିଛୁ।
ଆଣିଛୁ,
ନା ଏବେ ବାଟ କ'ଣ,
ପରୀକ୍ଷା ହେଇଯିବ,
କେମିତିକା ବାଟ, କେମିତି ପରୀକ୍ଷା ହେବ, କିଏ ସତ କିଏ ମିଛ? ବେତାଳୁଣୀ ରାଜା ପୁଅର ହାତ ଧରି କାନ୍ଦିବାକୁ ଲାଗିଲା, ମୋର ପରୀକ୍ଷା ନେଉଛ, ମୋତେ ବାହା କଲ, ଦେଖିଲ, ସିଏ କଲ।
ମୋତେ ଅବିଶ୍ୱାସୀ କଲ।
ଇଏ ଦ୍ୱିତୀୟ ପକ୍ଷ କିଏ ଆସିଲା, ତାକୁ ଦେଖିକି ମୋର ପରୀକ୍ଷା ନଉଛ?
ମତେ ତଡ଼ିବାକୁ ବାହାରିଛ।
ରାଜପୁତ୍ର କହିଲେ ସେୟା ନୁହଁ, ଯେଣୁ ସାଧୁଙ୍କ ଆଦେଶ ମୁଁ କରୁଛି। ରାଜା ବଡ଼ ଚିନ୍ତାରେ ପଡ଼ିଗଲେ, ରାଣୀ ବଡ଼ ଚିନ୍ତାରେ ପଡ଼ିଗଲେ। ଏତିକି ବେଳେ ଶ୍ୱଶୁର ହେଇକି ଯାଦୁଗର ପଳେଇ ଆସିଲା ଘରକୁ। କହିଲା, ଏ ମୋ ଝିଅକୁ ଛାଡ଼ିଲେ ଆଉ କିଏ ଅଛନ୍ତି? କ'ଣ ମୋ ଝିଅ କରିପାରୁଛି ଦେଖ। ମୋ ଝିଅ କହିଲେ ମେଘ ବର୍ଷିବ। ଯାଦୁଗର ମନ୍ତ୍ର ଫୁଙ୍କିଲା, ଝିଅକୁ କହିଲା, କହିଲୁ ମେଘ ବର୍ଷିବ। ଝିଅ କହିଲା, ଏକ ମେଘ ବରସେ, ବର୍ଷିଲା। ଏ ସୂର୍ଯ୍ୟ ଉଜ୍ଜଳ ହ, ଉଜ୍ଜଳ ହେଲା। ସମସ୍ତେ ଆଁ କରି ଚାହିଁଛନ୍ତି। ଯେତେବେଳେ ଆକୁ କହିଲେ, ଏ ଝିଅ ମେଘ ବରସ କହ, ଇଏ କହିବାରୁ କାହିଁ ମେଘ ବର୍ଷିବ, ସୂର୍ଯ୍ୟ କାହିଁ ଉଜ୍ଜଳ ହବ? ରାଜା ରାଣୀ କହିଲେ, ସାଧୁ ତମେ ପଳା ଯା, ଯାହାକୁ ଆଣିଛ ତାକୁ ନେଇକି ପଳା, ଆମେ ଆମ ଝିଅ ସହିତ ରହିବୁ। ରାଜକୁମାରର କିନ୍ତୁ ମନକୁ ଯାଉନାହିଁ, ସାଧୁ କ'ଣ ଭୁଲ କହିବେ? ଅତଏବ କିଏ ଗୋଟେ ଈଶ୍ୱରୀୟ ଶକ୍ତିର ଅଧିକାରୀ ଆଉ କିଏ ଗୋଟା ହଁ, କିଏ ଗୋଟେ ତନ୍ତ୍ର ଶକ୍ତିର ଅଧିକାରୀ, ମତେ ଏମାନଙ୍କ ଭିତରୁ ଧରିବାକୁ ପଡ଼ିବ।
ତନ୍ତ୍ର ଶକ୍ତିର।
ରାଜପୁତ୍ର କହିଲେ, ସାଧୁଙ୍କ ସହିତ ଯୋଉ ଝିଅ ଆସିଛ ତମେ ବି ଯାଅ ନା, ଇଏ ବି ନ ଯାଉ, ଦି ଜଣଙ୍କ ଭିତରେ ମୁଁ ଆଜି ପରୀକ୍ଷା ନେବି। ଗୋଟାଏ ଘରେ ରହିଲେ ବେତାଳୁଣୀ, ସାଧୁଙ୍କ ସହିତ ଆସିଥିବା କନ୍ୟା ଆଉ ରାଜପୁତ୍ର। ମୋଡ଼ିବାକୁ କହିଲେ ରାଜପୁତ୍ର, ଦି ଜଣ ବଢ଼ିଆ ମୋଡ଼ୁଛନ୍ତି। ଗୀତ ଗାଇବାକୁ କହିଲେ ରାଜପୁତ୍ର, ଦି ଜଣ ବଢ଼ିଆ ଗୀତ ଗାଉଛନ୍ତି। ରୋଷେଇ କରିବାକୁ କହିଲେ ରାଜପୁତ୍ର, ଦି ଜଣ ବଢ଼ିଆ ରୋଷେଇ କରୁଛନ୍ତି। ରାଜପୁତ୍ର ହଠାତ୍ କହିଲେ, ଏଇ ଗୋଟେ କାମ କର, ମୁଁ ଶୁଣିଛି ପ୍ରକୃତ ସ୍ତ୍ରୀ ସିଏ ଯେ ସ୍ୱାମୀର ସବୁ କଥା ମାନେ। ଗୋଟେ କାମ କର, ମୋର ଏଇନା ଟିକେ ବାହାରକୁ ଯିବାର ଅଛି, ମୋତେ ଏକୁଟିଆ ଯିବାକୁ ଭଲ ଲାଗୁନି, ତମେ ଦି ଜଣ ଯାକ ଆସ, ସାଙ୍ଗ ହେଇକି ଘୋଡ଼ା ନେଇକି ଯିବା। ଯେମିତି ଘୋଡ଼ାରେ ବସିବା କଥା ଉଠିଲା, ଆଗେ ରାଜପୁତ୍ର ବସୁ ବସୁ ତାପରେ ସାଧୁଙ୍କ ସହିତ ଯୋଉ ଝିଅ ଆସିଥିଲା ସିଏ ବି ବସିଗଲା।
କନ୍ୟା ବସିଲା।
ଇଏ ତଳେ ଠିଆ ହେଇଛି। କିଏ? ବେତାଳୁଣୀ। ରାଜପୁତ୍ର କହିଲେ, ଏ ଏଡ଼ିକି ଘୋଡ଼ାଟା ଜାଗା ହବନି। ପ୍ରକୃତ ସ୍ତ୍ରୀ ଯିଏ ସେ ସବୁ ପ୍ରତିକୂଳ ପରିସ୍ଥିତିରେ ନିଜକୁ ସମ୍ଭାଳି ପାରିବ। ଇଏ କହିଲା, ମୁଁ କେମିତି ଯିବି? ନା ତମ ଦି ଜଣଙ୍କ ଭିତରୁ କିଏ ଜଲ୍ଦି ମୋ ଖଣ୍ଡା ଖୋଳ ଭିତରେ ପଶିଯିବ ପଶିଯା, ମୁଁ ଜାଣିବି ସିଏ ସବୁଠୁ ଭଲ ସ୍ତ୍ରୀ। ବେତାଳୁଣୀ ତ ତନ୍ତ୍ର ଜାଣିଥିଲା, ଛଟକିନା ଏଡ଼ିକି ହେଇ ଖଣ୍ଡା ଖୋଳ ଭିତରେ ପଶିଗଲା। ରଜା ପୁଅ ଖଣ୍ଡାକୁ ବୁଝିଦେଲା।
ବେତାଳୁଣୀ ତା ଭିତରେ ମଲା।
ସାଧୁଙ୍କ ସହିତ ଆସିଥିବା ଝିଅ କହିଲା, କିଏ ଅସଲି? ନା ତୁ ଅସଲି, ନକଲି ଖଣ୍ଡା ଖୋଳରେ।
ଖଣ୍ଡା ଭିତରେ।
ବୁଝିଲ ନନା? ଇଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଇଏ ସବୁଦିନ ରହିବ ନାହିଁ।
ବଢିଆ ଲାଗିଲା। ସବୁବେଳେ କାମ, ସବୁବେଳେ କାମ ଦିଏ ନାଇଁ।
କଣ ହେଲା ରାଜପୁତ୍ରର?
ରାଜପୁତ୍ର ଧରିଦେଲା କି ଅସଲି ନକଲି ନା। ବଢିଆ ଲାଗିଲା ନନା କଥା। ଏମିତି ଭୂତ କଥାରୁ ଆଉ ଗୋଟା ଭୂତ କଥା ନନା ଶୁଣ।
କଣ କୁହ ନନା?
ସମାଗଳ ଗାଁ ଜାଣିଛ ନନା?
ହଁ।
ସମାଗଳ ଗାଁରେ ଜଣେ ନାଚ ପାଟିଆର ଲୋକ ଥିଲା।
ଆଚ୍ଛା।
ସୁପର୍ଣ୍ଣଖା ରୋଲ କରେଇ ସେ।
ଆଚ୍ଛା।
ତା ନାଁ କାର୍ତ୍ତିକ ମହାନ୍ତି।
ହୋ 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 ହୋ, ହଁ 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 ହଁ, ବୁଝିଲି ବୁଝିଲି।
ହଁ, ଭଗବାନ ମହାନ୍ତିର ବାପା। ହଁ ହଁ, ଯଜମାନ ଆମର।
ଏ ଗୋପାଳ ଜୀଉ ମନ୍ଦିର ପାଖରେ ଘର। ହଁ।
ବାସ୍, ଭଗବାନ ମହାନ୍ତିର ବାପା ହେଉଛି କାର୍ତ୍ତିକ ମହାନ୍ତି।
ଆଚ୍ଛା।
ବଢ଼ିଆ ପାଟିଆରଟା ନା। ସୁପର୍ଣ୍ଣଖା ରୋଲ କରି ଯେତେବେଳେ ବାହାରି ଆସିବ, ତାକୁ ଲୋକ ଦେଖିଲେ ଡରିଯିବେ ଲୋକ।
ଏମିତିଆ ସୁପର୍ଣ୍ଣଖା।
ହଁ, ଏଡେ ଏଡେ ଦାନ୍ତ, କୁଦା କୁଦା ଆଖି, ସୁପର୍ଣ୍ଣଖା ବେଶ, ବଢ଼ିଆ ରୋଲ କରି। ଆଚ୍ଛା, କାର୍ତ୍ତିକ ମହାନ୍ତି ଥରେ କ'ଣ କରିଛି, ଗାଁରେ ଚାଷବାସ କରୁଥାଏ। ଖବର ଆଇଲା କାର୍ତ୍ତିକ ମହାନ୍ତିର, ତାର ଭଉଣୀ ଭିଣେଇ କଲକତାରେ ଚାକିରି କରୁଥିଲେ।
ଆଚ୍ଛା। ଆଚ୍ଛା।
କଲକତାରୁ ଆଇଛନ୍ତି ଗାଁକୁ, ପଙ୍କପାଳ ଫଙ୍କପାଳ ଭିତରକୁ ତାଙ୍କ ଗାଁ କୁଆଡ଼େ।
ଆଚ୍ଛା। ଆଚ୍ଛା।
ଭଉଣୀ ଭିଣେଇ ଯେମିତି ଗାଁକୁ ଆଇଛନ୍ତି, କାର୍ତ୍ତିକ ମହାନ୍ତିକୁ ଖବର ଦେଲେ, ତୁ ଆସେ, ଆମେ ସବୁ ଆଣିଛୁ ଭଲ ମନ୍ଦ ଜିନିଷ, ତୁ ନବୁ, ତୋ ପିଲା ଛୁଆଙ୍କୁ ଦେବୁ, ଖାଇବେ ଆଉ ଚଳିବେ ଆଉ।
ଖାଇବେ ଆଉ।
କାର୍ତ୍ତିକ ମହାନ୍ତି ସବୁଠୁ ସକାଳ ଯେମିତି ହେଲା, ସକାଳୁ ସେତେବେଳେ ତ ନନା ଏ ଆଜିକାଲିକା ଗାଡ଼ି ଘୋଡ଼ା ଯେମିତି ଚାଲୁଛି, ଗାଡ଼ି ଘୋଡ଼ା କିଛି ନାହିଁ। ରାସ୍ତା ସଡ଼କ ଯେମିତି ଥିଲା, ସଡ଼କର କେମିତି ସେମିତି କିଛି ସୁବିଧା ନାହିଁ। ଏ କିଆ ଘୋରି ଯୁଆଡ଼େ ଯିବୁ, କିଆ ଘୋରି କିଆ ଘୋରିଏ ଘୋରିଏ ଯୁଆଡ଼େ ଯିବୁ। କାର୍ତ୍ତିକ ମହାନ୍ତି ସବୁଠୁ ଝୁଲା ପଟା ଧରି ସଜପଟା ହେଇ ବାହାରି ଗଲା ଭଉଣୀ ଘରକୁ, ତାର ଭଉଣୀ ଭିଣେଇ ଘରକୁ।
ଆଚ୍ଛା। ହଁ, କ'ଣ ଆଣିବ ଭଲ ମନ୍ଦ, ପିଲାଏ ଖାଇବେ ଆଉ।
ହଁ, ପିଲା ଖାଇବେ ଚଳିବେ ଆଉ। ଆଚ୍ଛା, ଭଉଣୀ ଭିଣେଇ ତେଣୁ କଲିକତାରୁ ଭଲ ଭଲ ଜିନିଷ ଆଣିଛନ୍ତି, ମିଠାଇ ଆଣିଛନ୍ତି, ରସଗୋଲା ଆଣିଛନ୍ତି, ଧୂଆଁ ପତର ଆଣିଛନ୍ତି, ଖଜୁରୀ କୋଳି ଆଣିଛନ୍ତି, ତାପରେ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି, କେତେ କଥା, ବୁଟୁ ଜାମା ଜୋତା ଆଣିଛନ୍ତି।
ଆଚ୍ଛା।
କାର୍ତ୍ତିକ ମହାନ୍ତି ଗଲେ ଆଣିକିରି ଆସିବ। ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ିଲା। ପଙ୍କପାଳ ଭିତରକୁ ଟପିଗଲେ ଗୋଟେ ବିରାଟ ବଡ଼ ଗହୀର, ଧୁ ଧୁ ଦ୍ୱିପହର ଖରା, ବୁଢ଼ା ଚାଲିଥାଏ ଆଉ ବାଟରେ ଆଉ।
ଆଚ୍ଛା। ଲୋ ବୋଉ।
ହଁ, ଗୋଟା ଝଙ୍କାଳିଆ ବରଗଛ ପଇଲା, କେହି ପାଖ ଆଖରେ କେହି ନାହାନ୍ତି, କୋଉଠି ଗୋଟା ଗୋଟା କିଏ ହଳୁଆ ହଳ କରୁଥାନ୍ତି। ହଁ, ଡାକିଲେ ଶୁଭିବନି, ଏତେ ବାଟରେ ଥାନ୍ତି। କାର୍ତ୍ତିକ ମହାନ୍ତି ଯେତେବେଳେ ଗଲାବେଳକୁ ବିରାଟ ବରଗଛ ଦେଖିଛି, ଭାବିଲା ଏ ବରଗଛ ଛାଇରେ ବସିବ।
ହଁ,
ଛାଇରେ ବସିବ କ'ଣ, ସେଠି ଲୋକ ବହୁତ ଗଦା ହେଇଛନ୍ତି।
ଆଚ୍ଛା,
କ'ଣ ଗଦା ହେଇଛନ୍ତି, କାହିଁକି ଲୋକ ଗଦା ହେଇଛନ୍ତି, କାର୍ତ୍ତିକ ମହାନ୍ତି ବୁଝିଲା ବେଳକୁ କ'ଣ ହେଇଛି କଥା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଇଥିଲେ, ବୁଢ଼ା ରୋଗ ହେଇଛି, ସ୍ୱାମୀକି ରୋଗ ହେଇଛି କି ଆଉ ଆଗକୁ ଯାଇପାରୁନି, ବରଗଛ ମୂଳେ ବଇଛି। ବୁଢ଼ୀ ଯାଇଛି କ'ଣ ଖାଦ୍ୟ ପାଣି ଆଣିବା ପାଇଁ।
ଓହୋ।
ଆସିଲା ଭିତରେ ସେ ବରଗଛରେ ଚଣ୍ଡୀ ଚାମୁଣ୍ଡା ଥିଲେ ବ୍ରହ୍ମ ରାକ୍ଷସ, ଶାଗୁଣା ରୂପ ହେଇକିରି ତାକୁ ଖାଇଯାଇଛନ୍ତି।
ଓହୋ।
ରୋଗୀ ବୁଢ଼ାକୁ ଖାଇଯାଇଛନ୍ତି।
ହଁ,
ବୁଢ଼ାର ଖାଲି କଙ୍କାଳ ପଡ଼ିଛି।
ହଁ,
ବୁଢ଼ୀ ଯେତେବେଳେ ଖାଦ୍ୟ ପାଣି ଆଣିକିରି ଆଇଲା ବେଳକୁ ବୁଢ଼ାକୁ ତ ଖାଇଯାଉଛନ୍ତି, ଆଉ ଶାଗୁଣା ମାନେ ଖାଇଯାଉଛନ୍ତି, ଆଉ ଭୂତ ପ୍ରେତ ମାନେ ଚଣ୍ଡୀ ଚାମୁଣ୍ଡା ଖାଇଯାଉଛନ୍ତି। ଆଉ ବୁଢ଼ୀ ସେଇଠୁ ପାଣି ଢାଳ ଫୋପାଡ଼ି ଦେଇ ଗାଁକୁ ଦୌଡ଼ିଗଲା, କହିଲା ମୋ ସ୍ୱାମୀ ଖାଇଗଲେ ଖାଇଗଲେ ଖାଇଗଲେ, ଦୌଡ଼ିକି ସେଇଠୁ ୟା ଫଳରେ ଲୋକମାନେ ସବୁ ଦେଖିଲେ, ସମସ୍ତେ ଜାଣିଲେ ଏଇଠି ତ ଭୂତ ପ୍ରେତ ରହନ୍ତି, ଖାଇଯାଇଛି।
ଦୌଡ଼ି ଆସ, ଦୌଡ଼ି ଆସ।
ଆଉ ତା ପୂର୍ବରୁ କଥା, କାର୍ତ୍ତିକ ମହାନ୍ତି ଯେତେବେଳେ ଗଲାବେଳକୁ ଦେଖିଲା ଏ କଙ୍କାଳ ପଡ଼ିଛି।
ଆଚ୍ଛା,
ତାକୁ ଦେଖିଦେଇ ଡରିକିରି ପଳେଇଛି, ଛାତିରେ ଛନକା ପଡ଼ିଛି, ଭୟ ପଶିଯାଇଛି।
ହଁ,
ଭଉଣୀ ଘରକୁ ତାପରେ ଗଲା। ଭଉଣୀ ଘରେ ଗୋଟିଏ ଦିନ ରହିଲା, ଗୋଟିଏ ଦିନ ରହି ରାତିଟା ରହି ସକାଳ ଫେରୁଛି, ଗୋଟେ ଯୋଡ଼ାଇ ଝୁଲାରେ ସବୁ ଧରିଛି, ଧୂଆଁ ପତର, ଖଜୁରୀ କୋଳି, ମିଠା, ଜାମା ପଟା, ଛତା, ଜୋତା, ଚପଲ ଧରି କାର୍ତ୍ତିକ ମହାନ୍ତି ଫେରୁଛି। ଫେରିଲା ବେଳକୁ ପୁଣି ସେଇ ଜାଗା ପଡ଼ିବ, ସେଇ ବାଟ ପଡ଼ିବ। ସେଇ ବାଟରେ ତ ନନା କଥା ସରିଛି। ପୁଣି ଫେରୁ ଫେରୁ ଖରାବେଳ, ଖରାବେଳେ ଯେତେବେଳେ ଦେଖିଲା ସେପଟରେ ସେଇ ବରଗଛ ମୂଳେ ଗୋଟା ନର ରାକ୍ଷସ ବଇଛି, ବ୍ରହ୍ମ ରାକ୍ଷସ ନନା। ହଁ ବା, ଗୋଟା ମଞ୍ଜ ପତର କଦଳୀ ପତର ପଡ଼ିଛି, ହାଣ୍ଡିଏ ଖଣ୍ଡେ ଭାତ କୁଢ଼ା ହେଇଛି, ସେ ଭାତରୁ ଗୋଟା ଗୋଟା ଚୋବଉଛି କିଏ? ନର ରାକ୍ଷସ, ବ୍ରହ୍ମ ରାକ୍ଷସ।
ଆଚ୍ଛା, ଆଚ୍ଛା,
ମଶାଣ ଚଣ୍ଡୀ। ଚୋବଉଛି ଚୋବଉଛି। କାର୍ତ୍ତିକ ମହାନ୍ତି ଯେତେବେଳେ ତାକୁ ଦେଖିଦେଲା, ଭୟରେ ଲୁଚି ଲୁଚି କରେଇ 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 ହିଁ ପଳେଇ ଯାଉଛି। ଇଏ କୋ ଛାଡ଼ି ମଶାଣ ଚଣ୍ଡୀ କହିଲା, ହୋଇ କ'ଣ ନଉଛୁ ସେ ଝୁଲାରେ ଦେଇଯା। ଯେତେବେଳେ ନନା ମନେ ରଖିତା ଭୂତ ଡାକିବ, ଭୂତର ମୁହଁକୁ ଅନେଇବନି, ପଛେଇ ପଛେଇ ଆସିବ, ଯାହା ଥବ ତମ ପକେଟରୁ ଦେଇ ଦେଇଯିବ। କାର୍ତ୍ତିକ ମହାନ୍ତି ସେଇଆ କଲା, ଝୁଲାରୁ ଖଜୁରୀ କୋଳି ଧୂଆଁ ପତ୍ର ପୁଳାଇ ଏନ୍ଧରି ତା ମୁହଁକୁ ଆଡ଼କୁ ନଗେଇ ଏମିତି ପଛକୁ ଛାଟିଦେଲା।
ଆଚ୍ଛା,
ଛାଟିଦେଲା ଯେତେବେଳେ ସେ ଖାଇଗଲା, କହିଲା ହଁ ହଁ ଯା ଯା ଯା, ତୋ ଭାଗ୍ୟ ଭଲ, ତୁ ଖସି ପଳେଇଲୁ, ତୋ ଭାଗ୍ୟ ସଳକ ବିଲି ମୋ ହାବୁଡ଼େ ତୁ ଖସିଗଲୁ। ଯେମିତି ଏତିକି କହିଛି ପଳେଇଲା। ଯେମିତି ସେଇଠୁ ଗାଁ ଲୋକ ଦେଖିଲା ହଳୁଆ ଫଳୁଆ, ସେଇଠି ତ ଭୁସ୍କିନି ହିଁ ଗଛ କାଟିଲା ଭଳିଆ ପଇଲା ତାଙ୍କ ଉପରେ। ଆଉ ସେଇଠୁ ତାପରେ ହଳୁଆ ଫଳୁଆ ସେଇଠୁ ପାଣି ଫୁଣି ଢାଳିଲେ, ସେଇଠୁ ସାଷ୍ଟମ କଲେ, ତାପରେ ଗଲା। କଥା ହେଉଛି କଥା।
ଆଜ୍ଞା, ନନା ଯେଉଁ ଭୂତ ପ୍ରେତର କଥା କହିଲା, ଏ କଥାର ଉଦ୍ଦେଶ୍ୟ ନୁହଁ ଆପଣମାନଙ୍କ ଭିତରେ ଆମମାନେ ଅନ୍ଧବିଶ୍ୱାସ ତିଆରି କରିବା ଅବା ଆପଣମାନଙ୍କୁ ଅନ୍ଧବିଶ୍ୱାସୀ ହେବାକୁ ବାଧ୍ୟ କରିବା କି ଭୂତ ପ୍ରେତ ଭଳି ଗୋଟିଏ ଭୌତିକ ତଥ୍ୟ ପାଇଁ ଆପଣମାନଙ୍କୁ ପ୍ରୋତ୍ସାହିତ କରିବା। ଆମର ତ ଉଦ୍ଦେଶ୍ୟ ଗୋଟିଏ, କେବଳ ଓଡ଼ିଶାର ଲୋକକଥା, ଲୋକ ପରମ୍ପରା, ଲୋକଗାଥାକୁ ଆପଣମାନଙ୍କ ନିକଟରେ ରଖିବା। ଭୂତ ପ୍ରେତ ନାମକ ତତ୍ତ୍ୱକୁ ଆମେ ଦୁଇ ନନା ଖଣ୍ଡନ କରୁଛୁ। ଏବେ ସମୟ ହେଲା ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଦୁଇ ନନା ଆପଣମାନଙ୍କଠୁ ବିଦାୟ ନେବୁ। ବିଦାୟ ଦିଅନ୍ତୁ, ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସାଇଁ ମଠରେ ଆଉ ଏକ ସୁନ୍ଦର ଅଧ୍ୟାୟରେ। ନନା ଯୋଡ଼ି କଥା ପେଡ଼ିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।